15 ଦିନରୁ ଉର୍ଦ୍ଧ୍ୱ ହୋଇଗଲାଣି ମମତା ମେହେରଙ୍କୁ ହତ୍ୟା କରିବା, ଟିକ୍ ଟିକ୍ କରି ତାଙ୍କୁ ଜାଳି ପୋଡ଼ି ଜାଗାରେ ଯେଉଁ ପୋତିଥିଲେ ସେଇଟା ବାହାରିଲା ପରେ ଯିଏ ଗୋବିନ୍ଦ ସାହୁ ଆସାମୀ ଥିଲେ ଏବଂ ତାଙ୍କୁ ଯେଉଁମାନେ ସହଯୋଗ କରିଥିଲେ, କେବଳ ଗୋବିନ୍ଦ ସାହୁ ଆଉ ରାଧେ ଆରେଷ୍ଟ ହେଇଛନ୍ତି, କିନ୍ତୁ ତାଙ୍କୁ ଯେଉଁମାନେ ସାହାଯ୍ୟ ଓ ସହଯୋଗ କରିଥିଲେ ଏ କେସ୍ରେ, ତାଙ୍କ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରିନାହିଁ। ଏବଂ କେଉଁଠି ନା କେଉଁଠି ମନ୍ତ୍ରୀ ଆଧିରେ ସମ୍ପୃକ୍ତ ବୋଲି ଜଳ ଜଳ ଦିଶୁଛି, କିନ୍ତୁ ପ୍ରଶାସନ ନା ରାଜ୍ୟ ସରକାର ତାଙ୍କୁ ଏ କଥା ଦିଶୁନାହିଁ। ସାରା ଓଡ଼ିଶାରେ ପୁରା ଜଳୁଛି ଏ କଥାକୁ ନେଇକି, ଯେଉଁ କଥାରେ ମନ୍ତ୍ରୀ ସମ୍ପୃକ୍ତ ଏପର୍ଯ୍ୟନ୍ତ ମନ୍ତ୍ରୀ ତାଙ୍କର ଉତ୍ତର ରଖିନଥିଲେ। 2 ଦିନ ତଳେ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ତାର ସ୍ପଷ୍ଟୀକରଣ ଦେଇଛନ୍ତି। ଦୁଃଖର କଥା, ମନ୍ତ୍ରୀ ନା ଜନସାଧାରଣଙ୍କୁ ସାମ୍ନା କରୁଛନ୍ତି, ନା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ଉପରେ କିଛି ପ୍ରତିକ୍ରିୟା ଅଛି, ନା ଓଡ଼ିଶା ଲୋକ ଯାହା ଚାହିଁବାକୁ ଚାହୁଁଛନ୍ତି, ଜାଣିବାକୁ ଚାହୁଁଛନ୍ତି ଏ ଘଟଣାର ମୁଖ୍ୟ ଆସାମୀ କିଭଳି ଭାବରେ ତାଙ୍କୁ କିଏ ସାହାଯ୍ୟ ସହଯୋଗ କରିଥିଲା, ସେ କଥାକୁ କୌଣସି ମାତ୍ରାରେ ମନ୍ତ୍ରୀ ସ୍ପଷ୍ଟୀକରଣରେ ରଖିନାହାନ୍ତି। ମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ପୁରା ମାତ୍ରାରେ ଲାଗି ରହିଛି। ଏବଂ ଗତକାଲି ଆପଣମାନେ ଦେଖିଥିବେ ଟିଭି ଆଉ ପେପରରେ ଆମେ ଯାହା ଦେଖିଛୁ, ଏସ୍ପି ଏବଂ କଲେକ୍ଟର ଏକ ଆସାମୀ ମନ୍ତ୍ରୀଙ୍କ ସାଙ୍ଗରେ କିଭଳି ଭାବରେ ନିବିଡ଼ତାର ସହିତ ଯିବା ଆସିବା କରୁଛନ୍ତି ଏବଂ ସେଠାର କାର୍ଯ୍ୟକ୍ରମକୁ ସ୍ଥିର କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବରେ ମନ୍ତ୍ରୀ ଯେତେବେଳେ ଦୋଷୀ ସରକାର ଜାଣିଗଲାଣି, ତାଙ୍କୁ ପୁରା ସୁରକ୍ଷା ଦେବା ପାଇଁ ଲାଗି ପଡ଼ିଛି। ଏ କଥାକୁ ଭାରତୀୟ ଜନତା ପାର୍ଟି ଆପଣ ଦେଖିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ସେ ରାସ୍ତାରୋକ ହେଉ, ବିଭିନ୍ନ ଜିଲ୍ଲାର ବନ୍ଦ କାର୍ଯ୍ୟକ୍ରମ ହେଉ, ନବୀନ ନିବାସ ଘେରାଉ ହେଉ, ମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ମନ୍ତ୍ରୀଙ୍କ ଅଫିସ ଘେରାଉ ହେଉ, ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲୁ ରଖିଛି। ତା ସତ୍ତ୍ୱେ ମଧ୍ୟ ନା ରାଜ୍ୟ ସରକାର ନା ମନ୍ତ୍ରୀ କେହି ଏ କଥାକୁ କର୍ଣ୍ଣପାତ କରୁନାହାନ୍ତି। ମନ୍ତ୍ରୀ ନା ଇସ୍ତଫା ଦେଉଛନ୍ତି, ନା ରାଜ୍ୟ ସରକାର ତାଙ୍କୁ ବାହାର କରୁଛନ୍ତି। ଏବଂ ଆଜି ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଶାଖା ତରଫରୁ ଆମେ ଏଠାରେ ଆସିଛୁ, ମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ କରିବୁ ଏବଂ ରାଜ୍ୟ ସରକାରକୁ ସୂଚେଇ ଦେଉଛୁ, ଏ ଆରମ୍ଭ ହେଲା ଏ କାର୍ଯ୍ୟକ୍ରମ, 15 ଦିନ ହେଲା ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶାବାସୀ ଏ କଥାରେ କେଉଁଠି ନା କେଉଁଠି ବ୍ୟଥିତ ଅଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ଏ କଥାରେ କେଉଁଠି ନା କେଉଁଠି ଆଘାତ ଲାଗିଛି। ତେଣୁ ଏ ଘଟଣା ଜାଣିବା ପୂର୍ବରୁ ମନ୍ତ୍ରୀଙ୍କୁ ତୁରନ୍ତ ବାହାର କରନ୍ତୁ, ମନ୍ତ୍ରୀଙ୍କୁ ଗିରଫ କରନ୍ତୁ, ସେ ଯେଉଁ ନିରୀହ ଝିଅଟି ମରିଛି ତାକୁ ନ୍ୟାୟ ଦେବା ପାଇଁ ସରକାର ତତ୍ପର ରୁହନ୍ତୁ।
ଏ ଗଣତନ୍ତ୍ରରେ ଏ ଅଣ୍ଡା ମାଡ଼, ଠେଲା ମାଡ଼ ଏସବୁ ଗୁଡ଼ିକ ନିନ୍ଦନୀୟ, ଏଗୁଡ଼ା ଆଣ୍ଟି ସୋସିଆଲ କାମ, ଏଗୁଡ଼ା ନିନ୍ଦନୀୟ। କିନ୍ତୁ ଗଣତନ୍ତ୍ରରେ ଏଇ ଯେଉଁ କଥା ମଧ୍ୟ କରୁଛନ୍ତି ଯେ ଓଡ଼ିଶାରେ ନିଆଁ ଲାଗିଛି, ଓଡ଼ିଶାରେ ମା ଭଉଣୀମାନଙ୍କର ସୁରକ୍ଷାର ପ୍ରଶ୍ନ ଠିଆ ହେଇଛି, ପୁରା ମହିଳା ସମାଜ ଏଥିରେ ଦ୍ୱନ୍ଦ୍ୱରେ ଅଛି, ରାସ୍ତାକୁ ଆସିବ କି ନାହିଁ ମହିଳା, ତାର ଛୁଆକୁ ଝିଅକୁ ଛାଡ଼ିବ କି ନାହିଁ ଚିନ୍ତାରେ ଅଛି। ସରକାରଙ୍କର ନିଘା ନାହିଁ, ସରକାର ବେପରୁଆ, ଅତି ଉଦ୍ଧତ, ଅହଙ୍କାରର ଚରମ ସୀମାରେ। ଆଉ ଯାହାଙ୍କ ନାଁରେ ମମିତା ମେହେରର ମା ବାପା ଅଭିଯୋଗ କରୁଛନ୍ତି, ଯେଉଁ ମନ୍ତ୍ରୀଙ୍କ ନାଁରେ, କୁଳାଙ୍ଗାର ମନ୍ତ୍ରୀ ପୁଣି ଯାଇକରି ବୁଲୁଛନ୍ତି କଲେକ୍ଟର ଏସ୍ପିକୁ ଧରିକିରି। ସେଥିପାଇଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେ ପ୍ରକାର ପ୍ରତିବାଦ କରାଯାଇପାରିବ ରାଜରାସ୍ତାରେ, ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଇଛି। ଏଠି ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଆନ୍ଦୋଳନ ଚାଲିଛି ଆଉ ଚାଲିବ, ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲିବ, ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି।